ଗାଇସ୍, ଏବେ ଆମ ଗନ୍ତବ୍ୟସ୍ଥଳରେ ଚାଲିଲୁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ଆଉ ଗଲା ପରେ ଆପଣମାନେ ଯାଇ ଜାଣିପାରିବେ। ଆମେ ଚାଲିଲୁ ଏବେ, ଆମେ ଅଲରେଡ଼ି ଏବେ ବାହାରିଲୁ ଆମ ଗନ୍ତବ୍ୟସ୍ଥଳରେ। ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆମ ଗାଡ଼ି ଏବେ ଚାଲିଲା। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଚାଲିଲୁ।
ଏତେ ଭଲ ଜିନିଷ ରଖିଲା ଭିତରେ ତ ବ୍ୟାଗ ରଖିବା ପାଇଁ ଜାଗା ତ ରଖିନୁ।
ବୁଝିଗଲୁ ବାଟରେ ଗୋଟେ ତେଲ ଟାଙ୍କିରେ ବାଲେଶ୍ୱର ପୂର୍ବରୁ। ଆଉ ଆପଣମାନେ ଲାଗି ରୁହନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭାଇକି ଦେଖନ୍ତୁ ଟିକେ, ମୋ ଭାଇ ପୁରାପୁରି ବାଇଆ। ହଁ, ଓକେ। ଚାଲନ୍ତୁ ଦେଖିବା ଆମ କେଉଁଠି ଆମେ ଯାଇ ପହଞ୍ଚୁ, ସେଇଟା ଗୋଟେ ସସ୍ପେନ୍ସ। ଆମେ କେଉଁଠି ଯାଉଛୁ ସେଇଟା ମୁଁ କହୁନାହିଁ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ମୋ ଭାଇମାନେ ବହୁତ ଖୁସି ଅଛନ୍ତି, ମୋ ଦାଦା ବି ଅଛି। ଏବେ ଗୋଟେ ତେଲ ଟାଙ୍କିରେ ପହଞ୍ଚୁ, ବାଟରେ ତେଲ ପକାଉଛୁ। ଆପଣମାନେ ଦେଖିପାରୁଛନ୍ତି। ଭାଇ।
ହଁ, ତୁ ଯୋଉଟା କହୁଛୁ। ଏ ଭାଇ ବା ଆମେ ଚିହ୍ନିଛୁ ଏକୁ।
ଏଇଟା ନିଧିପଣ୍ଡା ଛକ।
ବାଲେଶ୍ୱର। ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗନ୍ତବ୍ୟସ୍ଥଳରେ। ଏବେ ସକାଳ 4ଟା ହେଇଛି। ଆଗରେ ଆମ ଭାଇମାନେ ଯାଉଛନ୍ତି। ଅନ୍ଧାର ହେତୁ କିଛି ଆପଣ ଦେଖିପାରୁନଥିବେ। ଆମର ଗୋଟେ ସମୁଦ୍ର କୂଳରେ ଦୀଘାରେ। ମୁଁ ଭଲରେ ଦେଖାଉଛି, ଯେହେତୁ ଅନ୍ଧାର ଅଛି। ଚେଷ୍ଟା କରୁଛି ଆପଣମାନଙ୍କୁ ସମୁଦ୍ରର ଲହଡ଼ି ଦେଖିବା ପାଇଁ। ଦେଖିପାରୁଛନ୍ତି ଆପଣମାନେ, ସେ ଧଳା ଧଳା ଲହଡ଼ିକୁ। ଯେହେତୁ ଅନ୍ଧାର ଅଛି, ଠିକ୍ ସେ ଦେଖାଯାଉନି।
ସମୁଦ୍ର ପାଖରେ ଆମେ, ଦେଖନ୍ତୁ ଆପଣମାନେ।
ଆମେ ଆସିଛୁ ଆଜି ଦୀଘା। ଏଟା ହେଉଛି ଓଲ୍ଡ ଦୀଘା। କିଛି ସମୟ ବାହାର କରିକି ଆସିଛୁ ଦେଖିବା ପାଇଁ। ବଢ଼ିଆ ପରିବେଶ, ସୁନ୍ଦର ସକାଳ। ବର୍ତ୍ତମାନ 5ଟା ବାଜିବାକୁ ଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ସୂର୍ଯ୍ୟ ଉଦୟ ହେବ। ଆମେ ଅପେକ୍ଷା କରୁଛୁ ସୂର୍ଯ୍ୟ ଉଦୟ ଟିକେ ଦେଖିକି ଏଠୁ ପୁଣି ନ୍ୟୁ ଦୀଘା ଯିବୁ। ଦେଖା, ସୂର୍ଯ୍ୟ ଉଦୟ ଟିକେ ଦେଖିବା। ଯାଉ, ଭଲ ଲାଗୁଛି ପରିବେଶ ଏଠି, ବହୁତ ଶାନ୍ତ। ଲହଡ଼ି ଲହଡ଼ି ବହୁତ ବାଟ ଯା ପଳେଇ ଆସୁଛି। ଆଉ ଆମ ସହିତ ଆସିଛନ୍ତି, ଆମେ ଆସିଛୁ 7-8 ଜଣ ଆସିଛୁ। ଆଉ ମୁଁ ମୋର କ୍ୟାମେରାମ୍ୟାନକୁ କହିବି, ସେ ଟିକେ ଦେଖେଇବ ବୁଲେଇକି। ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ପରିବେଶ, ଅତି ଚମତ୍କାର। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଭଲ ଲାଗୁଛି, ଭଲ, ବହୁତ ଭଲ ପରିବେଶ।
ସକାଳ ହେଇ ଆସିଲାଣି। ଆମେ ଏବେ ବ୍ରିଜରେ ପୁରା ସାମ୍ନାରେ ଅଛୁ। ଆମର ଭାଇମାନେ, ଦାଦାମାନେ ବି ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ଚାର୍ଜ ବଞ୍ଚେଇକି ରଖିଛି, ଜାଣିଛୁ ନା? ଚାର୍ଜ ବଞ୍ଚେଇକି ରଖିଛି କାଲି। ଆଉ ଏଥିରେ ଭଲ ଅଛି ଟିକେ, ଏଥିରେ ଭଲ ଅଛି, ଏଥିରେ ସେଟିଂ ହେଇଛି ହେଲା।
ମୁଁ ବି ଦୀଘା ଆସିବା ମୋର ଏଇଟା ପ୍ରଥମ। ମୁଁ କେବେ ଆସିନଥିଲି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି କେହି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ବହୁତ ବଢ଼ିଆ ଜାଗା, ଏନ୍ଜୟ କରନ୍ତୁ। ଆମେ ସେଇ ଓଲ୍ଡ ଦୀଘାରେ ବୁଲୁଛୁ। ଟିକେ ସକାଳ ହେଇ ଆସିଲାଣି।